ଅସହାୟଙ୍କୁ ମିଳିଲା ସହାୟତା। କେବଳ ମାନପତ୍ର ନୁହେଁ, ସହାୟତାର ହାତ ବଢ଼ାଇଲା ସୋଆ ଗ୍ରୁପ୍। ଲୁଚି ରହିଥିବା ପ୍ରତିଭାଙ୍କୁ ସମ୍ମାନ ଦେବା ସହ ଲୋକଲୋଚନକୁ ଆଣିବାର ପ୍ରୟାସ କରିଥିଲା Prameya News 7। Women Achiever of Odisha ପ୍ରତିଯୋଗିତା ମାଧ୍ୟମରେ ସମାଜସେବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସମ୍ବର୍ଦ୍ଧନା ସମୟରେ ଚାରିଚକିଆ ଗାଡ଼ିଟିଏ ମିଳିଲେ ଆଗକୁ ଯାଇପାରିବ ବୋଲି କହିଥିଲେ ଦିବ୍ୟାଙ୍ଗ ଉର୍ବଶୀ।
ଦିବ୍ୟାଙ୍ଗକୁ ସହାୟତାର ହାତ ବଢ଼ାଇଲା ସୋଆ ଗ୍ରୁପ୍। ରାଜ୍ୟର ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାର ଲକ୍ଷ୍ୟ ନେଇ ସୁମା ରିୟଲ ମିଡ଼ିଆ ୱାଓ 2022 ପ୍ରତିଯୋଗିତା ଆୟୋଜନ କରିଥିଲା। ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଦିବ୍ୟାଙ୍ଗ ମହିଳା ପ୍ରତିଯୋଗୀ ଉର୍ବଶୀ ଦାସଙ୍କୁ ସମାଜସେବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଛି। ସମାଜସେବା ଦିଗରେ କାର୍ଯ୍ୟ କରୁଥିବା କେନ୍ଦ୍ରାପଡ଼ା ଝିଅ ଉର୍ବଶୀଙ୍କ ଇଚ୍ଛା ପୂରଣ କରି ଚାରିଚକିଆ ଗାଡ଼ି ପ୍ରଦାନ କରିଛନ୍ତି ସୁମା ରିୟଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ। ଏନେଇ ଖୁସି ବ୍ୟକ୍ତ କରିବା ସହ ଅଧିକରୁ ଅଧିକ ଅସହାୟଙ୍କ ନିକଟରେ ପହଞ୍ଚି ସାହାଯ୍ୟ ସହଯୋଗ କରିପାରିବେ ବୋଲି କହିଛନ୍ତି ଉର୍ବଶୀ।
ଆମେ ଓମେନ୍ସ ଡେ ଦିନ ଉର୍ବଶୀଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଗୋଟେ ଗାଡ଼ିଟେ ଦେବା ପାଇଁ। ତାଙ୍କର ସେଦିନ ଅନୁରୋଧ ଥିଲା। ସେ ଯେ ସବୁ କାମ କରୁଛନ୍ତି, ମାନେ ଗୋଟେ ତାପରେ ସେ ବି ଫାଇନାନ୍ସିଆଲି ଷ୍ଟେବୁଲ୍ ନୁହନ୍ତି, ତଥାପି ବି ତାଙ୍କର ସାହସ, ତାଙ୍କ ଉଦ୍ୟମକୁ ଆମକୁ ମାନିବାକୁ ପଡ଼ିବ। ଆଉ କୋଭିଡ଼ ସମୟରେ ବି ସେ ବହୁତ ଲୋକଙ୍କର ସେବା କରିଛନ୍ତି। ଏ ଗାଡ଼ି ଦ୍ୱାରା ମୁଁ ଆଶା କରୁଛି ସେ ଆହୁରି ପାଖାପାଖି ଗାଁକୁ ଯାଇକରି ସେବା ଦେଇପାରିବେ, ଲୋକମାନେ ଉପକୃତ ହେଇପାରିବେ।
ଶାଶ୍ୱତୀ ଦାସ ମ୍ୟାଡ଼ାମ୍ ମୋତେ ସମ୍ବର୍ଦ୍ଧିତ କରିଥିଲେ। ମୁଁ ସେଇଠି କହିଥିଲି, ମୋ ପାଖରେ ଯଦି ଆଜି ଗୋଟିଏ ବୋଲେରୋ ଥାଆନ୍ତା କି ଚାରିଚକିଆ ଗାଡ଼ି ଗୋଟିଏ ଥାଆନ୍ତା, ମୁଁ ଆହୁରି କିଛି ପଞ୍ଚାୟତ ଯାଇକି ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି, ଅସହାୟ ଦିବ୍ୟାଙ୍ଗ। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ଆମର ନ୍ୟୁଜ୍ 7 ମ୍ୟାଡ଼ାମଙ୍କୁ, ମୋତେ ଗୋଟିଏ ଗାଡ଼ି ଦେଲେ ମୁଁ ଟିକେ ଆଗକୁ ଯାଇପାରିବି। ଯାହା ହେଉ ମ୍ୟାଡ଼ାମ୍ ପ୍ରତିଶ୍ରୁତି ରଖିକି ଆଜି ମୋତେ ଏହି ଗାଡ଼ିଟି ପ୍ରଦାନ କଲେ। ମୁଁ ଭଗବାନଙ୍କୁ ଡାକୁଛି ସବୁବେଳେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଉର୍ବଶୀ ଦିବ୍ୟାଙ୍ଗ ହୋଇ ମଧ୍ୟ କେନ୍ଦ୍ରାପଡ଼ା ଅଞ୍ଚଳରେ ନିରନ୍ତର ସାମାଜିକ କାର୍ଯ୍ୟ ଜାରି ରଖିଛନ୍ତି। କୋଭିଡ ସମୟରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବାଠୁ ନେଇ ନିଜ ସଞ୍ଚିତ ଅର୍ଥରେ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ସୋଆ ପକ୍ଷରୁ ଆୟୋଜିତ ୱାଓ 2022ରେ ଅନେକ ପ୍ରତିଯୋଗୀଙ୍କ ମଧ୍ୟରୁ ବିଜେତା ଘୋଷିତ ହୋଇଥିଲେ ଉର୍ବଶୀ। ପୁରସ୍କାର ସମାରୋହରେ ଏକ ଚାରିଚକିଆ ଗାଡ଼ି ପାଇଁ ଉର୍ବଶୀ ସୋଆ ନିର୍ଦ୍ଦେଶିକାଙ୍କୁ ଅନୁରୋଧ କରିଥିଲେ। ଉର୍ବଶୀଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଲୋକଙ୍କ ପାଇଁ କାମ କରିବାର ମନୋବୃତ୍ତିକୁ ଦୃଷ୍ଟିରେ ରଖି ଏକ ଗାଡ଼ି ପୁରସ୍କାର ସ୍ୱରୂପ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁମା ରିୟଲ ମିଡ଼ିଆ ନିର୍ଦ୍ଦେଶିକା ଶାଶ୍ୱତୀ ଦାସ। ପ୍ରମେୟ ନ୍ୟୁଜ୍ 7 ଓ ସୋଆ ପରିବାରକୁ କୃତଜ୍ଞତା ଜଣାଇଛନ୍ତି ଉର୍ବଶୀଙ୍କ ପରିବାର।
ସରସ୍ୱତୀ ମ୍ୟାଡ଼ାମଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଦେବକୀ ସିନା ଜନ୍ମ ଦେଇଛି, ଯଶୋଦା ତ ପାଳିଛି ନା। ଆଉ ପ୍ରତ୍ୟେକ ପିଲାଙ୍କ ପିଛରେ ମାଆର ହାତ ଥାଏ। ଶାଶ୍ୱତୀ ମ୍ୟାଡ଼ାମ ଯଶୋଦା ଭଳିଆ ତାଙ୍କ ପାଖକୁ ଆସିକି ହାତ ବଢ଼େଇଲେ, କହିଲେ କି ମୋ ଛୁଆଟି ଆଉ ଟିକେ ଆଗକୁ ଯାଉ। ତେଣୁ ଇଏ ଆଖିରେ ଯେଉଁ ଲୁହ ଗଡ଼ୁଛି, ଏଟା ମାନେ ଖୁସିର ଆସୁ ଗଡ଼ୁଛି। ଏମିତି ବି ମା ଦୁନିଆରେ ଅଛନ୍ତି ଯେ କି ଭଗବାନ ପଠେଇଲେ। ନ୍ୟୁଜ୍ 7କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏମିତି ତାଙ୍କର ମନୋବଳ ସମସ୍ତଙ୍କ ସବୁ ଭିନ୍ନକ୍ଷମ ପିଲାମାନଙ୍କ ଉପରେ ଥାଉ।
ଶାଶ୍ୱତୀ ମ୍ୟାଡ଼ାମଙ୍କୁ କହିବାକୁ ଚାହୁଁଛି ଯେ ମ୍ୟାଡ଼ାମଙ୍କ ଭଳି ଏମିତି ମା ମୋ ଜୀବନରେ କେବେ ଦେଖିନି। ଯାହା ହଉ, ଉର୍ବଶୀ ମ୍ୟାଡ଼ାମଙ୍କୁ ସମସ୍ତ ପ୍ରକାର ସହଯୋଗ କରିଥିବାରୁ ଆମେ ପ୍ରମେୟ ଆଉ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଉଛୁ ଏବଂ ଦୀର୍ଘ କାମନା କରୁଛୁ ଯେମିତି ଆହୁରି ନ୍ୟୁଜ୍ 7 ଆଗକୁ ଯାଉ ଏବଂ ଏମିତି ଲୋକମାନଙ୍କ ସେବା କରି ଚାଲୁ।
କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ୍ 7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ନ୍ୟୁଜ୍ 7ର ସିଇଓ ସୁନୀଲ ଦାସ, ନ୍ୟୁଜ୍ 7ର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଉର୍ବଶୀଙ୍କ ଭଳି ଅସହାୟର ବନ୍ଧୁଙ୍କୁ ସହାୟତା ପ୍ରଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।